ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ନିଆଖିଆ ବିଚ୍ ନିକଟରେ ଅଜଣା ଗାଡ଼ି ଧକ୍କାରେ ଗାଢ଼ା ଭାଲୁ ମୃତ୍ୟୁ। ଗାଢ଼ା ଭାଲୁ ଦେଖିବାକୁ କଳା ରଙ୍ଗର, ବଡ଼ ବଡ଼ ନଖ ଥିବା ଦେଖିବାକୁ ମିଳିଛି। ଏପରି ଜନ୍ତୁ ପୁରୀ କୋଣାର୍କ ବନଖଣ୍ଡରେ ପ୍ରଥମ ଥର ଦେଖିବାକୁ ମିଳିଛି। ଏମାନେ ଗାତ ଭିତରେ ରହୁଥିବା କୋଣାର୍କ ବନଖଣ୍ଡ ଅଧିକାରୀ ବେଣୁଧର ବେହେରା ସୂଚନା ଦେଇଛନ୍ତି। ଏମାନେ ଭାଲୁ ପରି ଦେଖାଯାଆନ୍ତି। ମଣିଷକୁ ବାଘ ପରି ଆଟାକ୍ କରୁଥିବା ଜଣାପଡ଼ିଛି। ଏହାକୁ ଦେଖି କୋଣାର୍କ ଆଖପାଖ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ପୁରୀ କୋଣାର୍କ ବୁଲି ଆସୁଥିବା ପର୍ଯ୍ୟଟକଙ୍କ ପ୍ରତି କେଉଁ ସମୟରେ ବିପଦ ସଂକେତ ହେବ ତାହା କହିହେବ ନାହିଁ। ତେବେ ତୁରନ୍ତ ପୁରୀ କୋଣାର୍କ ବନଖଣ୍ଡ ଅଧିକାରୀ ଏପରି ଜୀବଜନ୍ତୁଙ୍କୁ ସୁରକ୍ଷା ଦେବା ସହ କୋଣାର୍କ ଅଞ୍ଚଳ ବାସିନ୍ଦାଙ୍କୁ ସୁରକ୍ଷା ଦେବାକୁ ଦାବି ହୋଇଛି।